ଆମେ ବହୁତ ସାରା ପେସେଣ୍ଟକୁ ଦେଖୁ after marriage, after any special function ଯେଉଁ ଟ୍ରିଟମେଣ୍ଟ କରାନ୍ତି, then they suddenly notice excessive hair loss. ଜରୁରୀ ନାହିଁ କି ଏଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେବ, ବଟ୍ ଅଲରେଡ଼ି ଯଦି ଆପଣଙ୍କର ଥିନ୍ ହେୟାର ଅଛି, if you are already having hair loss, then better to avoid any form of this treatment, କାହିଁକି ନା you may have some transient effect, but long ଟର୍ମରେ ଏଇଟା ଆପଣଙ୍କ ହେୟାରକୁ ପ୍ରପରଲି ଡ୍ୟାମେଜ୍ କରୁଛି। ଆଉ ଏମିତି ହୁଏ କି ହେୟାର ଫଲ୍ଟା କଣ୍ଟିନ୍ୟୁ କରେ ଆଉ ହେୟାର ତାପରେ ଯେତେବେଳେ ତା'ର ଇଫେକ୍ଟ ପଳାଏ, କାରଣ ଏଇଟା ଗୋଟେ ଟେମ୍ପରାରୀ ଇଫେକ୍ଟ, ଯେତେବେଳେ ସେ ଇଫେକ୍ଟ ପଳାଏ ହେୟାରଟା ଏଗେନ୍ ଯେଉଁ ବେସଲାଇନ୍ ଯେତିକି ଫ୍ରିଜି ଥିଲା ତାଠୁ ବେଶୀ ଆହୁରି ଫ୍ରିଜି ହେଇଯାଏ। ତ ଏସବୁ ଟ୍ରିଟମେଣ୍ଟ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ କିଛି ଏମିତି କରିବାର ଅଛି, you can go for mild form treatment, but don't make it a routine, କାହିଁକି ନା ଏଥିରେ ହେୟାର ଫଲ୍ ହେବା ସହିତ ଆପଣ ହେୟାରର ଟେକ୍ସଚର ଫ୍ରିଜି ହେବା, ବ୍ରେକ୍ ହେବା, ଗୋଟେ ଲେନ୍ଥ ପରେ ଆଉ ଗ୍ରୋ ନ କରିବା, ଏଇଟା ବହୁତ କମନ୍ ହୁଏ। ଆଉ ଅଲରେଡ଼ି ଯଦି ହେୟାର ଲସ୍ ହେଉଛି, ତାହେଲେ ଡେଫିନେଟଲି ଏ ଟ୍ରିଟମେଣ୍ଟକୁ ଆଭଏଡ଼ କରନ୍ତୁ।